ହାଇ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଯଦି ଆପଣଙ୍କର 1000 ସବସ୍କ୍ରାଇବର, 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇସାରିଛି ବା 1000 ସବସ୍କ୍ରାଇବର, 3000 ଘଣ୍ଟା ୱାଚ୍ ଟାଇମ୍ ଯଦି ଆପଣଙ୍କର କମ୍ପ୍ଲିଟ୍ ହେଇଯାଇଛି ବା ସର୍ଟରେ ଆପଣଙ୍କର ଯଦି 1000 ସବସ୍କ୍ରାଇବର, 10 ମିଲିୟନ ଭ୍ୟୁ କମ୍ପ୍ଲିଟ୍ ହେଇଯାଇଛି, ତାହେଲେ ଆପଣ ଚ୍ୟାନେଲକୁ ମନିଟାଇଜେସନ୍ କରିବାକୁ ଆପ୍ଲାଏ କରିବାକୁ ଯାଉଛନ୍ତି। ତା ପୂର୍ବରୁ ଆପଣମାନେ ଏଇ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ, ତାପରେ ମନିଟାଇଜେସନ୍ ଆପ୍ଲାଏ କରନ୍ତୁ, କାରଣ ଆଗକୁ ଆପଣଙ୍କୁ କିଛି ବି ଅସୁବିଧା ଆସିବ ନାହିଁ। ଦେଖନ୍ତୁ, ଆପଣ ମନିଟାଇଜେସନ୍ ଆପ୍ଲାଏ କରିବା ପୂର୍ବରୁ ଆପଣଙ୍କ ଚ୍ୟାନେଲରେ କିଛି ରିୟୁଜ୍ କଣ୍ଟେଣ୍ଟ ଅଛି କି ନାହିଁ, ଆପଣ ପ୍ରଥମେ ଚେକ୍ କରିନିଅନ୍ତୁ। ଏଇ ରିୟୁଜ୍ କଣ୍ଟେଣ୍ଟ କ'ଣ? ଏ ରିୟୁଜ୍ କଣ୍ଟେଣ୍ଟ କ'ଣ, ଏହା କେମିତି ଆପଣମାନେ ଜାଣିବେ, ସବୁ କିଛି ଏ ଭିଡ଼ିଓରେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ କହିବି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ, ସ୍କିପ୍ କରିବେ ନାହିଁ, ନହେଲେ ଆପଣମାନେ ଜାଣିପାରିବେ ନାହିଁ। ମନିଟାଇଜେସନ୍ ଆପ୍ଲାଏ କଲା ପରେ ଆପଣଙ୍କ ଚ୍ୟାନେଲରେ ୟୁଟ୍ୟୁବ୍ ତରଫରୁ ରିୟୁଜ୍ କଣ୍ଟେଣ୍ଟ ଆପଣଙ୍କ ଭିଡ଼ିଓରେ ଅଛି ବୋଲି ଗୋଟିଏ ମେଲ୍ ଆସିଯିବ। ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ, ଏଇପରି ଗୋଟିଏ ମେଲ୍ ଆସିଯିବ, ଆପଣଙ୍କ ଭିଡ଼ିଓରେ ରିୟୁଜ୍ କଣ୍ଟେଣ୍ଟ ଆପଣମାନେ ୟୁଜ୍ କରୁଛନ୍ତି। ଯଦି ଆପଣମାନେ ରିୟୁଜ୍ କଣ୍ଟେଣ୍ଟ କ'ଣ ଜାଣିନାହାନ୍ତି, ତାହେଲେ କେମିତି ଜାଣିବେ, ମନିଟାଇଜେସନ୍ ଆପ୍ଲାଏ କେମିତି କରିବେ, ସବୁ କିଛି ଏ ଭିଡ଼ିଓରେ ମୁଁ କହିବି। ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ on କରନ୍ତୁ। ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଡେରି ନକରି ଜାଣିବା ପ୍ରଥମେ ରିୟୁଜ୍ କଣ୍ଟେଣ୍ଟ କ'ଣ। ଦେଖନ୍ତୁ, ଆମେ ଯେଉଁ ଭିଡ଼ିଓ ବନାଉଛେ, କିଏ ଲଙ୍ଗ ଭିଡ଼ିଓ ବନାଉଛି, କିଏ ସର୍ଟ ଭିଡ଼ିଓ ବନାଉଛି, କିଏ ବ୍ଲଗ୍ ଭିଡ଼ିଓ ବନାଉଛି, ଏଇ ଟାଇପ୍ର ଆମେ ସବୁ ଭିଡ଼ିଓ ୟୁଟ୍ୟୁବରେ ବନାଉଛେ। ରିୟୁଜ୍ କଣ୍ଟେଣ୍ଟ କ'ଣ ନା, ଆଗରୁ ଯେଉଁ କଣ୍ଟେଣ୍ଟ ୟୁଜ୍ ହୋଇଛି ବା ୟୁଟ୍ୟୁବରେ ଅଛି, ତାକୁ ଯଦି ଆମ ଭିଡ଼ିଓରେ ଆମେ ୟୁଜ୍ କରୁଛେ, କିଛି ପାର୍ଟ ହଉ ବା କିଛି ମିନିଟ୍ର ମ୍ୟୁଜିକ୍ ହଉ, ଏସବୁ ଆମେ ଯଦି ୟୁଜ୍ କରୁଛେ ବା ଆପଣ ଅନ୍ୟମାନଙ୍କ ଥମ୍ବନେଲକୁ ଡାଇରେକ୍ଟ କପି କରିକି ଆପଣଙ୍କ ଥମ୍ବନେଲରେ ଲଗେଇ ଦେଉଛନ୍ତି ଡାଉନଲୋଡ୍ କରିକି, ତାହେଲେ ଆପଣଙ୍କର ରିୟୁଜ୍ କଣ୍ଟେଣ୍ଟ ଆସିବ। କି ଅନ୍ୟ କାହାର ଭିଡ଼ିଓକୁ ଯଦି ଆପଣମାନେ ଆପଣଙ୍କ ଚ୍ୟାନେଲରେ ଅପଲୋଡ଼ କରୁଛନ୍ତି, କ'ଣ ପାଇଁ ନା ଅନ୍ୟମାନଙ୍କର ଭିଡ଼ିଓ, ଯେଉଁ ଭିଡ଼ିଓ ଗୁଡ଼ିକ ଭାଇରାଲ ହେଇଥାଏ, ସେଇ ଭିଡ଼ିଓ ଗୁଡ଼ିକ ଯଦି ଆପଣମାନେ ଡାଉନଲୋଡ଼ କରିକି ଡାଇରେକ୍ଟ ଆପଣଙ୍କ ଭିଡ଼ିଓରେ ବା ଆପଣଙ୍କ ଚ୍ୟାନେଲରେ ଅପଲୋଡ଼ କରୁଛନ୍ତି, ତାହେଲେ ଆପଣଙ୍କର ରିୟୁଜ୍ କଣ୍ଟେଣ୍ଟ ଆସିବ। କାରଣ ସେଇ ଭିଡ଼ିଓ ଗୁଡ଼ିକ ଅନ୍ୟମାନଙ୍କର ଆଗରୁ ୟୁଜ୍ ହେଇସାରିଛି। ସେ ଭିଡ଼ିଓ ଗୁଡ଼ିକ ୟୁଟ୍ୟୁବରେ ଆଗରୁ ଅଛି। ସେଇ ଭିଡ଼ିଓ ଗୁଡ଼ିକ ଆପଣମାନେ ଡାଇରେକ୍ଟ ନେଇକି ଆସିକି ତାର କିଛି ପାର୍ଟ ହଉ ବା 2-3 ମିନିଟ୍ର ଭିଡ଼ିଓ ଆପଣଙ୍କ ଭିଡ଼ିଓରେ ଜଏଣ୍ଟ କରିକି ବା ଏଡ଼ିଟିଂ କରିକି ଆପଣ ଅପଲୋଡ଼ କରୁଛନ୍ତି, କି ଅନ୍ୟର ଭିଡ଼ିଓକୁ ଡାଇରେକ୍ଟ ଆପଣ ଡାଉନଲୋଡ଼ କରିକି ନେଇକି ଆସିଲେ, ଆପଣଙ୍କର ନିଜର କିଛି ବି ଭ୍ୟାଲୁ ଆପଣ ଆଡ଼୍ କରିନାହାନ୍ତି ସେଇ ଭିଡ଼ିଓରେ। ଅନ୍ୟର ଭିଡ଼ିଓକୁ ଡାଉନଲୋଡ଼ କଲେ, ଡାଇରେକ୍ଟ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିଦେଲେ, ଯଦି ସେଇ ଭିଡ଼ିଓରେ ଆପଣମାନେ ଭଏସ୍ ଓଭର କରୁଛନ୍ତି କି କିଛି ବି ଆପଣଙ୍କର ଭ୍ୟାଲୁ ଅଛି, ତାହେଲେ ରିୟୁଜ୍ କଣ୍ଟେଣ୍ଟ ସେ ଭିଡ଼ିଓ ହେବ ନାହିଁ, ଆପଣଙ୍କ ଭ୍ୟାଲୁ ଯଦି ଥିବ। ଯଦି ଆପଣ ଡାଇରେକ୍ଟ ସେଇ ଭିଡ଼ିଓକୁ ଅପଲୋଡ଼ କରିଦେଉଛନ୍ତି ଆପଣଙ୍କ ଚ୍ୟାନେଲରେ ବା ଆପଣଙ୍କ ଭିଡ଼ିଓରେ ଏଡ଼ିଟିଂ କରିକି ଜଏଣ୍ଟ କରିକି ଆପଣ ଯଦି ଅପଲୋଡ଼ କରୁଛନ୍ତି, ତାହେଲେ ଆପଣଙ୍କ ଚ୍ୟାନେଲରେ ରିୟୁଜ୍ କଣ୍ଟେଣ୍ଟ ଆସିବ। ଯେତେବେଳେ ମନିଟାଇଜେସନ୍ ଆପଣ ଅପିଲ୍ କରିବେ, ଯେତେବେଳେ ଆପ୍ଲାଏ କରିବେ, ସେତେବେଳେ ୟୁଟ୍ୟୁବ୍ ଏହାକୁ ଦେଖିବ, ଚେକ୍ କରିକି ଆପଣଙ୍କୁ ଗୋଟିଏ ମେଲ୍ ପଠାଇଦେବ। ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ, ଏମିତି ଗୋଟେ ମେଲ୍ ଆସିବ, ଆପଣଙ୍କ ଭିଡ଼ିଓରେ ରିୟୁଜ୍ କଣ୍ଟେଣ୍ଟ। କିନ୍ତୁ ସେଇ ମେଲ୍ରେ ଏମିତି ପ୍ରପର ଲେଖା ହେଇନଥିବ ଯେ କେଉଁ ଭିଡ଼ିଓ ଆପଣ ରିୟୁଜ୍ କଣ୍ଟେଣ୍ଟ ବୋଲି। ଆପଣଙ୍କୁ ନିଜକୁ ଚେକ୍ କରିବାକୁ ପଡ଼ିବ, ଆପଣ କେଉଁ ଭିଡ଼ିଓରେ ରିୟୁଜ୍ କଣ୍ଟେଣ୍ଟ ୟୁଜ୍ କରୁଛନ୍ତି। ସେ ମ୍ୟୁଜିକ୍ ହେଇପାରିଥାଏ କି ଅନ୍ୟର କାହାର ଥମ୍ବନେଲ୍ ହେଇପାରିଥାଏ କି ଅନ୍ୟର କାହାର ଭିଡ଼ିଓ ହେଇପାରିଥାଏ। ଟାଇଟେଲ୍ ସେମ୍ ଟୁ ସେମ୍ ଲେଖିଲେ ଚଳିବ, ଡିସ୍କ୍ରିପସନ୍ ଚଳିବ, କିନ୍ତୁ ଆପଣ ଯଦି ଥମ୍ବନେଲକୁ ସେମ୍ ଅନ୍ୟ କାହାର ଡାଉନଲୋଡ଼ କରିକି ଆପଣଙ୍କ ଭିଡ଼ିଓରେ ଲଗେଇ ଦେଉଛନ୍ତି କି ଆପଣ ଅନ୍ୟର ଭିଡ଼ିଓକୁ ଆଣିକି ଆପଣ ଚ୍ୟାନେଲରେ ଅପଲୋଡ଼ କରିଦେଉଛନ୍ତି, ତାହେଲେ ଇଏ ସବୁ ରିୟୁଜ୍ କଣ୍ଟେଣ୍ଟ। ରିୟୁଜ୍ କଣ୍ଟେଣ୍ଟ କ'ଣ ନା, ଆଗରୁ ଭିଡ଼ିଓ ୟୁଟ୍ୟୁବରେ ଅଛି, ସେ ଭିଡ଼ିଓକୁ ଯଦି ଆମ ଚ୍ୟାନେଲରେ ୟୁଜ୍ କରୁଛେ ବା ଅପଲୋଡ଼ କରୁଛେ, ଆମର କିଛି ବି ଭ୍ୟାଲୁ ଆମେ ଆଡ଼୍ କରୁନେ, ଯେମିତି ଭଏସ୍ ଓଭର କରୁନେ କି ଆମେ ସେଥିରେ କିଛି ଆମର ଯଦି ଅନ୍ୟର ଭଏସ୍କୁ ଆମେ କିଛି ଆକ୍ଟିଂ କରିକି ବା ଭଏସ୍ ଓଭର କରିକି ଆମେ ଯଦି ଅପଲୋଡ଼ କରିବା, ତାହେଲେ କିଛି ରିୟୁଜ୍ କଣ୍ଟେଣ୍ଟ ଆସିବ। ଡାଇରେକ୍ଟ ଯଦି ଅପଲୋଡ଼ କରିବା, ତାହେଲେ ରିୟୁଜ୍ କଣ୍ଟେଣ୍ଟ ଆସିବ। ଯଦି ଆପଣଙ୍କ ମନିଟାଇଜେସନ୍ ଆପ୍ଲାଏ କଲା ପରେ ଯଦି ଆପଣଙ୍କ ରିୟୁଜ୍ କଣ୍ଟେଣ୍ଟ ଆସିଲା, ତାହେଲେ ଆପଣମାନେ ଏହାକୁ କେମିତି ଚେକ୍ କରିବେ ବା ଆପଣ କେମିତି ପୁଣି ଆପ୍ଲାଏ କରିପାରିବେ? ଦେଖନ୍ତୁ, ପ୍ରଥମେ ଯେବେ ଆପଣ ଆପ୍ଲାଏ କରିବେ, ଆପଣ ତ ରିୟୁଜ୍ କଣ୍ଟେଣ୍ଟ ଜାଣିନଥିବେ, ଆପ୍ଲାଏ କରିଦେଲେ, ଆପଣଙ୍କ ରିୟୁଜ୍ କଣ୍ଟେଣ୍ଟ ବୋଲି ମେଲ୍ ଆସିଗଲା। ତାହେଲେ ଆପଣଙ୍କୁ ଏଠି 30 ଦିନ ଟାଇମ୍ ମିଳିବ। କେତେ ଦିନ ନା 30 ଦିନ। ଆପଣ ପୁଣି 30 ଦିନ ପରେ ଆପ୍ଲାଏ କରିପାରିବେ। କିନ୍ତୁ ଏଇ 30 ଦିନ ଭିତରେ ଆପଣ କ'ଣ କରିବେ? ଆପଣଙ୍କ ଭିଡ଼ିଓକୁ ସବୁ ଚେକ୍ କରିବେ। ଥମ୍ବନେଲ୍ ହଉ ବା ଭିଡ଼ିଓ ହଉ, ଏସବୁ ଚେକ୍ କରିବେ। ଆପଣ କେଉଁ ଭିଡ଼ିଓରେ ଅନ୍ୟମାନଙ୍କର ଭିଡ଼ିଓ ଆଡ଼୍ କରିଛନ୍ତି ବା ମ୍ୟୁଜିକ୍ ଆଡ଼୍ କରିଛନ୍ତି ବା ଭଏସ୍ ଆଡ଼୍ କରିଛନ୍ତି, ଆପଣଙ୍କ କିଛି ବି ଭ୍ୟାଲୁ ନାହିଁ, ସେ ଭିଡ଼ିଓକୁ ଚେକ୍ କରିବେ। ଆଉ କ'ଣ କରିବେ ନା ସେ ଭିଡ଼ିଓକୁ ଡିଲିଟ୍ କରିଦେବେ। ସେ ଭିଡ଼ିଓକୁ ଡିଲିଟ୍ କରିସାରିଲା ପରେ ଆପଣ ପୁଣି ଆଉଥରେ 30 ଦିନ ପରେ ଆପ୍ଲାଏ କରିପାରିବେ। ସେକେଣ୍ଡ ବାର ଯଦି କିଛି ବି ପ୍ରୋବ୍ଲେମ୍ ଯୋଗୁଁ ଆପଣଙ୍କର ରିୟୁଜ୍ କଣ୍ଟେଣ୍ଟ ଆସୁଛି, ତାହେଲେ ଆପଣ 60 ଡେଜ୍ ପରେ ଆପ୍ଲାଏ କରିପାରିବେ। ପୁଣି ଆଉଥରେ 60 ଦିନ ପରେ ଆପ୍ଲାଏ କରିପାରିବେ। ସେ 60 ଦିନ ଭିତରେ ଆପଣ କ'ଣ କରିବେ? ପୁଣି ଆଉଥରେ ଆପଣଙ୍କ ଭିଡ଼ିଓକୁ ଚେକ୍ କରିନେବେ ଭଲସେ। ରିୟୁଜ୍ କଣ୍ଟେଣ୍ଟ କ'ଣ ଯଦି ଆପଣ ଜାଣିପାରନ୍ତି, ରିୟୁଜ୍ କଣ୍ଟେଣ୍ଟରେ କ'ଣ କ'ଣ ଯାଉଛି, ତାହେଲେ କ୍ରୋମ୍ ବ୍ରାଉଜରରେ ଆପଣ ସର୍ଚ୍ଚ କରନ୍ତୁ "ୟୁଟ୍ୟୁବ୍ ଭିଡ଼ିଓ ରିୟୁଜ୍ କଣ୍ଟେଣ୍ଟ"। Search କଲା ପରେ ଆପଣଙ୍କୁ ପୁରା ତାର ଡିଟେଲ୍ସ ଆସିଯିବ। ଆପଣ ପଢ଼ିକି ୟାକୁ ଜାଣିପାରିବେ। ଜାଣିଲା ପରେ କ'ଣ କରିବେ? ସେ ରିୟୁଜ୍ କଣ୍ଟେଣ୍ଟ ଭିଡ଼ିଓ ଗୁଡ଼ିକୁ ଡିଲିଟ୍ କରିଦେବେ। ଡିଲିଟ୍ କରିକି ବା ଏଡ଼ିଟିଂ କରିକି ଆପଣ ଆଉଥରେ ଅପଲୋଡ଼ କରିପାରିବେ, କିନ୍ତୁ ସେଇ ଭିଡ଼ିଓ ଗୁଡ଼ିକୁ ପ୍ରଥମେ ଡିଲିଟ୍ କରିବାକୁ ପଡ଼ିବ। ଯଦି ଡିଲିଟ୍ କରିଦେଉଛନ୍ତି, ଆପଣଙ୍କ ମନରେ ତ ନିହାତି ପ୍ରଶ୍ନ ଉଠୁଥିବ, ଆମେ ଯଦି ଭିଡ଼ିଓକୁ ଡିଲିଟ୍ କରିଦେଉଛନ୍ତି, ତାହେଲେ ଆମର ତ ୱାଚ୍ ଟାଇମ୍ କମିଯିବ। ହଁ, ଆପଣଙ୍କର ୱାଚ୍ ଟାଇମ୍ କମିଯିବ, କିନ୍ତୁ ସବସ୍କ୍ରାଇବର କମିବ ନାହିଁ। ଆପଣଙ୍କ ଯେତିକି ସବସ୍କ୍ରାଇବର ଅଛି, ସେତିକି ସବସ୍କ୍ରାଇବର ରହିବ, କିନ୍ତୁ ଆପଣଙ୍କର ଭିଡ଼ିଓ ଡିଲିଟ୍ କଲେ ୱାଚ୍ ଟାଇମ୍ କମିଯିବ। ଆପଣ ଆପ୍ଲାଏ କରିବା ପୂର୍ବରୁ ଆଉ ଥରେ ଚେକ୍ କରିଦେବେ, ଆପଣଙ୍କର ଏକ ବର୍ଷ ଭିତରେ 4000 ଘଣ୍ଟା ୱାଚ୍ ଟାଇମ୍ ହେଇଛି କି ନାହିଁ। ସବସ୍କ୍ରାଇବର ତ ସେମ୍ ରହିବ, କିନ୍ତୁ ୱାଚ୍ ଟାଇମ୍ରେ ଆପଣ ଚେକ୍ କରିଦେବେ 4000 ଘଣ୍ଟା ହେଇଛି କି ନାହିଁ। ଯଦି 4000 ଘଣ୍ଟା ଆପଣଙ୍କ ଭିଡ଼ିଓ ଅପଲୋଡ଼ କରିସାରିଲା ପରେ ବି ଅଛି, ତାହେଲେ ଆଉଥରେ ଆପଣ ଆପ୍ଲାଏ କରନ୍ତୁ, ନହେଲେ ଆପଣ ୱେଟ୍ କରନ୍ତୁ, ଆପଣଙ୍କ 4000 ଘଣ୍ଟା ହେଇସାରିଲା ପରେ ଆପ୍ଲାଏ କରିବେ। ଏମିତି ଆପଣ ଚେକ୍ କରିପାରିବେ। ଯଦି ତିନିଥର ଆପଣଙ୍କର ରିୟୁଜ୍ କଣ୍ଟେଣ୍ଟ ଆସିଲା, ତାପରେ ଆପଣ ଦୁଇଥର 60 ଦିନ ପରେ ଆପ୍ଲାଏ କରିପାରିବେ, ତାପରେ 90 ଦିନ ପରେ। ଆପଣଙ୍କୁ ଏମିତି ୱେଟ୍ କରିବାକୁ ପଡ଼ିବ, ଯେବେ ପର୍ଯ୍ୟନ୍ତ ଆପଣଙ୍କ ଭିଡ଼ିଓ ସେହି ଭାବରେ ହେଇନାହିଁ ବା ରିୟୁଜ୍ କଣ୍ଟେଣ୍ଟ ଅଛି, ତାହେଲେ ଆପଣ କେବେ ମନିଟାଇଜେସନ୍ ହେଇପାରିବ ନାହିଁ। ମନିଟାଇଜେସନ୍ ଆପ୍ଲାଏ କରିବା ପୂର୍ବରୁ ଆପଣଙ୍କ ଭିଡ଼ିଓକୁ ପ୍ରଥମେ ଭଲସେ ଚେକିଂ କରିନିଅନ୍ତୁ। ଏ ରିୟୁଜ୍ କଣ୍ଟେଣ୍ଟ କ'ଣ ନା ଅନ୍ୟମାନଙ୍କର ଯଦି ଆମେ ଭିଡ଼ିଓ ଅପଲୋଡ଼ କରୁଛେ ବା ଥମ୍ବନେଲକୁ ଡାଇରେକ୍ଟ ଅପଲୋଡ଼ କରୁଛେ, ଏସବୁ ରିୟୁଜ୍ କଣ୍ଟେଣ୍ଟରେ ଆସିଯିବ। ସେଥିପାଇଁ ଯେ ଅନ୍ୟମାନଙ୍କ ଭିଡ଼ିଓ ଆମ ଭିଡ଼ିଓ କ୍ଲିପ୍ ଆମ ଭିଡ଼ିଓରେ ଆମେ ଆଡ଼୍ କରୁଛେ, ତାହେଲେ ରିୟୁଜ୍ କଣ୍ଟେଣ୍ଟ ଆସିବ। ସେଥିପାଇଁ ଆପଣ ସତର୍କ ହୋଇ ପ୍ରଥମେ ଚେକ୍ କରନ୍ତୁ, ତାପରେ ଆପଣମାନେ ଆପ୍ଲାଏ କରନ୍ତୁ। ଯଦି ଆପଣ ପ୍ରଥମରୁ ଚେକ୍ କରୁଛନ୍ତି, ଆପ୍ଲାଏ କରୁଛନ୍ତି, ତାହେଲେ କିଛି ବି ପ୍ରୋବ୍ଲେମ୍ ନାହିଁ। ଯଦି ଆପଣଙ୍କ ଭିଡ଼ିଓରେ କିଛି ବି ରିୟୁଜ୍ କଣ୍ଟେଣ୍ଟ ଆପଣ ୟୁଜ୍ କରୁନାହାନ୍ତି, ମିଷ୍ଟେକ୍ରେ ଆପଣଙ୍କୁ ଏମିତି ମେଲ୍ ଆସିଯାଇଛି ଆପଣଙ୍କ ଭିଡ଼ିଓରେ ରିୟୁଜ୍ କଣ୍ଟେଣ୍ଟ ଅଛି ବୋଲି, ତାହେଲେ ଆପଣ ଅପିଲ୍ କରିପାରିବେ ୟୁଟ୍ୟୁବକୁ, ମୋ ଭିଡ଼ିଓରେ କିଛି ବି ରିୟୁଜ୍ କଣ୍ଟେଣ୍ଟ ମୁଁ ୟୁଜ୍ କରିନାହିଁ, କିନ୍ତୁ ମୋତେ ରିୟୁଜ୍ କଣ୍ଟେଣ୍ଟ ଆସିଛି ବୋଲି ଆପଣ ଅପିଲ୍ କରିପାରିବେ। ଅପିଲ୍ କଲେ ଆପଣଙ୍କ ଭିଡ଼ିଓକୁ ଆଉଥରେ ଚେକ୍ ହେବ, ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେଇଯିବ। ଯଦି ଆପଣ ରିୟୁଜ୍ କଣ୍ଟେଣ୍ଟ ଆପଣଙ୍କ ଚ୍ୟାନେଲରେ ଅଛି, ଆପଣମାନେ ଡିଲିଟ୍ କରିକି ଆଉ ଥରେ ପୁଣି ଆପ୍ଲାଏ କରିପାରିବେ। ଏ ଭିଡ଼ିଓରେ ଏତିକି କହିବାର ଥିଲା ଯେ ଆପଣ ଭିଡ଼ିଓରେ ରିୟୁଜ୍ କଣ୍ଟେଣ୍ଟ ୟୁଜ୍ କରିଛନ୍ତି କି ନାହିଁ, କ'ଣ କରିଛନ୍ତି, ମନିଟାଇଜେସନ୍ ଆପ୍ଲାଏ କରିବା ପୂର୍ବରୁ ଆପଣମାନେ ଥରେ ଚେକ୍ କରିଦିଅନ୍ତୁ। ଆଗକୁ କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। Thank you friends. ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, କିଛି ଶିଖିବାକୁ ମିଳିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ନୂଆ ଆଇଥିଲେ ସବସ୍କ୍ରାଇବ୍ କରିଦେବେ। ୟୁଟ୍ୟୁବ୍ ରିଲେଟେଡ୍ ଭିଡ଼ିଓ ଆମ ଚ୍ୟାନେଲରେ ଏମିତି ଆପଣଙ୍କୁ ମିଳିବ। ପୁଣି ଦେଖା ହେବ ଆଗାମୀ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।